1947 ମସିହା ଅଗଷ୍ଟ 15 ତାରିଖ, ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିବା ଖୁସିରେ ଦିଲ୍ଲୀରେ ପାଳନ ହେଉଥିଲା ଉତ୍ସବ। ରାଜଧାନୀ ସମେତ ବିଭିନ୍ନ ସହରରେ ନାଚ ଗୀତ ସହ ଆତସବାଜି ଶବ୍ଦରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଦେଶକୁ ସମ୍ବୋଧନ କରୁଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ପାଖରେ ଉପସ୍ଥିତ ଥିଲେ ବ୍ରିଟିଶ ବଡ଼ଲାଟ ମାଉଣ୍ଟ ବ୍ୟାଟେନ୍। ରକ୍ତର ଗୋଟିଏ ବିନ୍ଦୁ ନ ବହି ବିନା ଖଡ଼ଗ ଓ ବିନା ଢୋଲରେ ଇଂରେଜକୁ ହଟାଇ ସ୍ୱାଧୀନତା ମିଳିବାର ଭାବ ପ୍ରକଟ କରୁଥିବା ଗୀତ ବାଜି ଉଠୁଥିଲା। ଠିକ୍ ସେତିକିବେଳେ ଭାରତର ପୂର୍ବ ଓ ପଶ୍ଚିମ ସୀମା ଲକ୍ଷ ଲକ୍ଷ ଲୋକଙ୍କର ଆର୍ତ୍ତଚିତ୍କାରରେ ଫାଟି ପଡ଼ୁଥିଲା। ସେଠାକାର ଦୃଶ୍ୟ ଅତ୍ୟନ୍ତ ବିଦାରକ ଓ ବୀଭତ୍ସ ଥିଲା। ଭାରତ ମାତାର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦିଆଯାଇଥିଲା। ଭାରତ ମାଟିରେ ଭାରତ ବିରୋଧରେ ଘୃଣା ଓ ଶତ୍ରୁତାର ପରିପୂର୍ଣ୍ଣ ପାକିସ୍ତାନ ନାଁରେ ଏକ କୃତ୍ରିମ ଦେଶ ଜନ୍ମ ନେଇସାରିଥିଲା। ଏହି ବିଭାଜନ ବିଭୀଷିକାର ଅକଥନୀୟ ପୀଡ଼ା ସହିଥିଲେ ଲକ୍ଷ ଲକ୍ଷ ଭାରତୀୟ। ଦେଶ ବିଭାଜନ ଏହି ବିଭୀଷିକାକୁ ଆମେ ଯେପରି ଭୁଲି ନଯାଉ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ 2021 ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ଆମେ ପାଳନ କରିଆସୁଛୁ। ଆଜି 14 ଅଗଷ୍ଟ 2025 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭାଜନରେ ଯାତନାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ମୋଦି କହିଛନ୍ତି, ଏହି ଦିନ ହେଉଛି ସେଇମାନଙ୍କ ପାଇଁ ସମ୍ମାନର ଦିନ, ଯେଉଁମାନେ ବିଶ୍ୱାସ କରିନହେବା ଭଳି କ୍ଷତି ସହିଛନ୍ତି, ଏବେ ବି ଜୀବନ ସଳଖି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଶକୁ ବିଭାଜନ କରିଥିବାରୁ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ଇତିହାସରେ ଏହା ଏକ ଅନ୍ଧକାରମୟ ଅଧ୍ୟାୟ। ଦେଶକୁ କଂଗ୍ରେସ ବିଭାଜିତ କରି ମାର ଗର୍ଭକୁ କ୍ଷତବିକ୍ଷତ କରିଥିଲା। ଏହି ଦିନ ହେଉଛି ବିଭାଜନରେ ଶିକାର ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନ ଦେବା ଓ ମନେ ପକାଇବାର ଦିନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଯେ ବିଭାଜନ ବିଭୀଷିକା ସ୍ମୃତି ଦିବସ ଆମ ପାଇଁ କେବଳ ଏକ ସାମାନ୍ୟ ଦିବସ ନୁହେଁ, ଏହା ଆମ ଇତିହାସର ସେହି କଳା ଅଧ୍ୟାୟକୁ ମନେ ପକାଇବାର ଅବସର, ଯେଉଁଠାରେ ଇଂରେଜ ଓ କିଛି ନ୍ୟସ୍ତସ୍ୱାର୍ଥ ଭାରତୀୟ ନିଜର ରାଜନୈତିକ ଆକାଂକ୍ଷା ପାଇଁ ଆମ ଭାରତ ମାତାକୁ ଖଣ୍ଡ ଖଣ୍ଡ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଏହି କ୍ଷତ ସବୁଦିନ ଆମକୁ ମନେ ପକାଇବ ଯେ ଘୃଣାର ଫଳ କେତେ ବିନାଶକାରୀ ହୋଇପାରେ। ବିଭାଜନ ବିଭୀଷିକା ସ୍ମୃତି ଦିବସ ଆମକୁ ଏକତା, ଭାଇଚାରା ଏବଂ କରୁଣାକୁ ଜୀବନର ଆଧାର ବନାଇବା ପାଇଁ ପ୍ରେରଣା ଦିଏ। ଆଜି ବିଭାଜନ ବିଭୀଷିକା ସ୍ମୃତି ଦିବସରେ ସେହିସବୁ ଅମର ଆତ୍ମା ଏବଂ ବିସ୍ଥାପିତ ପରିବାରକୁ ନମସ୍କାର କରୁଛି। ରାଜଭବନରେ ବିଭାଜନ ବିଭୀଷିକା ଦିବସ ଉପଲକ୍ଷେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତୀତର ସେସବୁ ଦିନକୁ ମନେ ପକାଇଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
In recognition of the struggles and sacrifices endured during those days of unimaginable suffering, 14th August is observed as Partition Horrors Remembrance Day. On this day, we honor not only the memory of those we lost, but also the resilience of the survivors.
1 କୋଟି 40 ଲକ୍ଷରୁ ଅଧିକ ଲୋକ ତାଙ୍କ ଘର ଛାଡ଼ି ଅନ୍ୟତ୍ର ପଳାଇବାକୁ ବାଧ୍ୟ ହେଲେ। କେତେ ମା ନିଜ ସନ୍ତାନକୁ ହରାଇଲେ, କେତେ ଭାଇ ନିଜ ଭଉଣୀକୁ ହରାଇଲେ, କେତେ ଜଣ ପୁଅ ନିଜ ପିତାଙ୍କୁ ଶେଷଥର ପାଇଁ ସାକ୍ଷାତ କରିବାର, ଭେଟିବାର ଅଭିପ୍ରାୟ ଥିଲେ ମଧ୍ୟ ଭେଟି ପାରିଲେ ନାହିଁ। ଭାରତ ପାକିସ୍ତାନର ନୂଆ ସୀମାରେ କେବଳ ମାଟି ବାଣ୍ଟି ହୋଇନଥିଲା, ପରିବାର, ପ୍ରେମ, ସ୍ମୃତି, ଶବ୍ଦ, ସଂସ୍କୃତି ଏସବୁକିଛି ସବୁଦିନ ପାଇଁ ବାଣ୍ଟି ହେଇଗଲା।
କେତେ ବି ଆର୍ଟିଫିସିଆଲି ଡିଭିଜନ କଲା ପରେ ବି ଭାରତୀୟତା ଆଜି ଇଏ ଉପମହାଦେଶରେ ପ୍ରଖର ଭାବେ ଛାପ ଦେଇକି ଅଛି। ସେ ଆଜିର ପାକିସ୍ତାନ ହଉ କିମ୍ବା ବାଂଲାଦେଶ ହଉ। ଆଜି ଆଗକୁ ରାଜନୀତି କ'ଣ ହେବ ଭଗବାନଙ୍କୁ ଜଣା, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। କିନ୍ତୁ ଆମେ ସମସ୍ତେ ଭାରତୀୟ ଲୋକମାନେ ଏ କଥାକୁ ମନେ ପକାଇବା ଦରକାର, ଏ କଥାକୁ ସ୍ମୃତିରେ ନ ଲିଭେଇବା ଦରକାର। ଇତିହାସରେ କଥାକୁ ଆମେ ସଦାବେଳେ ବାରମ୍ବାର ପଢ଼ିବା ଦରକାର, ଇତିହାସରେ ସେ ଅଧ୍ୟାୟକୁ ବାରମ୍ବାର ପଢ଼ିବା ଦରକାର, କ'ଣ ପାଇଁ ଦେଶ ବିଭାଜନ ହେଲା।
କଟକ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ପାଳନ ହୋଇଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ବିଭାଜନ ବିଭୀଷିକା ସ୍ମୃତି ଦିବସ ଆମ ପାଇଁ କେବଳ ଏକ ସାମାନ୍ୟ ଦିବସ ନୁହେଁ, ଏହା ଆମ ଇତିହାସର ସେହି କଳା ଅଧ୍ୟାୟକୁ ମନେ ପକାଇବାର ଦିନ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।